ହ୍ୟାଲୋ my dear viewer, ଆପଣ ସମସ୍ତଙ୍କୁ ତ୍ରିଷା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବିନା ତେଲରେ, ମାନେ ଟୋପେ ତେଲ ୟୁଜ୍ କରି କିପରି ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବେ ତାହା ସେୟାର କରିବି। ଆଉ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆଜିର ମୋର ଏହି ନୂଆ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଟ୍ରାଏ କରିବେ ଘରେ ଆଉ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା ୱିଦାଉଟ୍ ଅଏଲ୍, ମାନେ ସେଥିରେ କୌଣସି ପ୍ରକାର ତେଲ ଦେବା ନାହିଁ। ଆଉ ରଖିଥିବା ଭେର୍ମିସେଲିକୁ ପକାଇ ଭଲ ଭାବରେ ଟିକେ ରୋଷ୍ଟ କରିନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହି ସେମିଆକୁ ଶୁଖିଲାରେ ଏହିପରି ଟିକେ ଫ୍ରାଏ କରିବା। ତ ଏହି ରେସିପିଟି ନା ମାତ୍ର 5ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ହେଲ୍ଦି ହେବା ସହିତ କ୍ୱିକ୍ ରେସିପି ମଧ୍ୟ ହୋଇଥାଏ। ତ କିଛି ସମୟ ପରେ ଦେଖୁଛନ୍ତି ନା, ଏଠି ଆମର ସିମେଇଟି ଫ୍ରାଏ ହୋଇ ରେଡ଼ି ହେଇଗଲାଣି, ମାନେ ରୋଷ୍ଟ ହୋଇସାରିଲାଣି। ଦେଖିପାରୁଛନ୍ତି, ତାର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିସାରିଲାଣି। ଏବେ ଏହାକୁ କାଢ଼ି ନେବା, ଗୋଟେ କରେଇ ଗରମ କରିନେବା। ସେହି କରେଇରେ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲ ପକାଇ ନେବା। ଯେହେତୁ ଆମକୁ ଏହି ରେସିପିଟିକୁ ହେଲ୍ଦି ବନେଇବାର ଅଛି ବା ସକାଳୁ ଜଳଖିଆକୁ ହେଲ୍ଦି ବନେଇବାର ଅଛି, ତେଣୁକରି ଅଳ୍ପ ତେଲ ୟୁଜ୍ କରିଛି। ଗୋଟେ ପିଞ୍ଚ ଜିରା ପକାଇ ନେଲି। ଜିରାଟି ଫୁଟି ସାରିଲା ପରେ ଅଦା 1 ଇଞ୍ଚକୁ ଗ୍ରେଟ୍ କରି ପକାଇ ନେବା। କଞ୍ଚା ଲଙ୍କା ଦୁଇଟିକୁ କାଟି କରି ପକାଇ ନେବା। ଏବେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏଠି ମୁଁ ଗୋଟେ ମୁଠା ପକାଇ ନେବି ପିଆଜ। ପୁରା ପିଆଜକୁ ଚପ୍ ଚପ୍ କରି ରଖିଥିଲି। ସେଇ ପିଆଜକୁ ପକାଇ ସାରିଲା ପରେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଠି ପିଆଜକୁ ଭାଜିବା। ତ ପିଆଜଟି ଏଠି ସିଝିଲା ଭଳି ହେଇସାରିଲାଣି, ଦେଖିପାରୁଛନ୍ତି ନା? ବେଶୀ ଆଉ ଟିକେ ଆକୁ ଭାଜିବା ନାହିଁ। ଏଠି ପନିପରିବାକୁ ମଧ୍ୟ ଆମେ ଟିକେ କ୍ରାଞ୍ଚି କରି ରଖିବା। ତ ପିଆଜଟି ଟିକେ ଏଠି ଆମର ସଫ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ପକାଇ ନେବା ରଖିଥିବା ବାକି ଇନଗ୍ରିଡ଼ିଏଣ୍ଟକୁ। ଏଠି ଲକ୍ଷ୍ୟ କରୁଛନ୍ତି, ମୁଁ ଭୃସଙ୍ଗ ପତ୍ର ଫୁଟେଇନି, ଯାହାକି ମୁଁ ମଝିରେ ତାକୁ ୟୁଜ୍ କରିବି। ଯଦି ଫୁଟାଯାଏ ତେବେ ତା'ର ବାସ୍ନାଟା ଆସିଯିବ। ମଝିରେ ଦେବା ଦ୍ୱାରା ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ପକାଇ ନେଲି 2 ମୁଠା ଗାଜର, ଫ୍ରେଶ୍ ଗାଜରକୁ ଚପ୍ କରି ପକାଇ ନେଲି। ଫ୍ରୋଜେନ୍ ଗ୍ରୀନ୍ ମଟର ହାଫ୍ କପ୍ ପକାଇ ନେଲି। ଗୋଟେ ଟମାଟୋକୁ ମଧ୍ୟ ପକାଇ ନେଲି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇଛି। ବାସ୍, ଏବେ ଆକୁ ଆମେ ଭଲ ଭାବରେ ଆକୁ ମିକ୍ସ କରିବା ଆଉ କୋରିଆଣ୍ଡର ଲିଭ୍ସ ମଧ୍ୟ କିଛି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ପନିପରିବା, ମାନେ ଯେଉଁ ଭେଜିଟେବଲ୍ସ ଗୁଡ଼ିକୁ ଟିକେ କ୍ରାଞ୍ଚି କରି ଏଠି ଫ୍ରାଏ କରିବା। ଆହୁରି ଯଦି ଆପଣଙ୍କର ପସନ୍ଦ ହୁଏ, ତେବେ ଆପଣ ଏଠି ଫୁଲକୋବି କିମ୍ବା ପତ୍ରକୋବି ମଧ୍ୟ ୟୁଜ୍ କରିପାରିବେ, ବିଟ୍ ବି ୟୁଜ୍ କରିପାରିବେ। କିନ୍ତୁ ଏତିକି ଭେଜିଟେବଲ୍ସ ମୋ ପାଖରେ ଆଭେଲେବଲ୍ ଥିଲା, ମୁଁ ଏତିକି ୟୁଜ୍ କରିଛି। ଅଳ୍ପ ସମୟ ପାଇଁ କଭର୍ କରିଥିଲି, ଯାହାଦ୍ୱାରା କି ଟିକିଏ ସଫ୍ଟ ହୋଇଯିବ ଆମର ପନିପରିବା ଗୁଡ଼ିକ। ତ ଦେଖିପାରୁଛନ୍ତି, ଏଠି ପରିବା ଗୁଡ଼ିକ ଟିକେ ସଫ୍ଟ ହେଇସାରିଲାଣି। ଏବେ ମୁଁ ସେଥିରେ ପାଣି ଦେଇନେବି। ତ ଯଦି ଆପଣ ଗୋଟେ କପ୍ ସିମେଇ ନେଉଛନ୍ତି, ତେବେ ଏଠି ଗୋଟେ କପ୍ରୁ ଟିକେ ଅଧିକା ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଥିଲି, ତେଣୁକରି ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଛି। ତାପରେ ପକାଇ ନେବି ଭାଜି ରଖିଥିବା ସିମେଇକୁ। ଏହି ରେସିପିଟି ନା ଏତେ ସହଜରେ ପ୍ରସ୍ତୁତ ହେଇଯିବ ଯେ ଆପଣ ଇମାଜିନ୍ କରିପାରିବେନି, ଏତେ ଶୀଘ୍ର ବନେଇ ପାରିବେ। ତ ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କଭର୍ ଦେଇ ନେବା। କଭର୍ ଦେଇ ପାଣି ଆର ସୋକ୍ କରିବା ପର୍ଯ୍ୟନ୍ତ ୱେଟ୍ କରିବା। ମଝିରେ ମଝିରେ ଆପଣ ଲିଡ୍ ଓପେନ୍ କରି ଏହିପରି ଭାବରେ ଗୋଳଉଥିବେ ଆଉ ଚେକ୍ କରୁଥିବେ ପାଣି ସୋକ୍ ହେଲାଣି କି ନାହିଁ। ଏଠି ଦେଖିପାରୁଛନ୍ତି, ଏଠି ଆମର ପାଣି ଟିକେ ସୋକ୍ ହେଇ ହେଇ ଆସୁଛି। ପାଣିଟି ପୁରା ସୋକ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଅଳ୍ପ ସମୟ ପରେ ପୁଣି ମୁଁ ଚେକ୍ କରୁଛି, ଏଠି ପାଣିଟି ଆମର ସୋକ୍ ହେଇସାରିଲାଣି, ଦେଖିପାରୁଛନ୍ତି। ଏବେ ଆମେ କ'ଣ କରିବା? ମଝିରେ ଗୋଟେ ହୋଲ୍ କରି ସ୍ପେସ୍ ବନେଇ ନେବା। ଏହି ସ୍ପେସ୍ରେ ଆମେ ଦେଇ ନେବା ଅଣ୍ଡା। ଅଣ୍ଡାଟି ବହୁତ ହି ହେଲ୍ପଫୁଲ୍ ହେଇଥାଏ ଆମର ବ୍ରେକଫାଷ୍ଟକୁ ହେଲ୍ଦି ବନେଇବାରେ। ତ ଏଠି ମୁଁ ଦୁଇଟି ଅଣ୍ଡାକୁ ପକାଉଛି। ଦୁଇଟି ଅଣ୍ଡା ପକାଇ ସାରିଲା ପରେ ଅଣ୍ଡାକୁ ଦେଖି ଆମେ ଏଠି ସଲ୍ଟ ଦେବା। ମାନେ ଆଗରୁ ଆମେ ଏହି ସିମେଇରେ ସଲ୍ଟ ଦେଇସାରିଛେ। ତ ଅଣ୍ଡାକୁ ଦେଖି ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇନେବା ଆଉ ତାକୁ ସେହି ସ୍ପେସ୍ରେ ହିଁ ଏହିପରି ଭାବରେ ଟିକେ ଫ୍ରାଏ କରିବା। ଯେତେବେଳେ ଆପଣଙ୍କର ଅଣ୍ଡା ଏଇଭଳି ଭାବରେ ଫ୍ରାଏ ହେଇଯିବ, ଭଲ ଭାବରେ ତାକୁ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖି ଭଲ ଭାବରେ ଆକୁ ମିକ୍ସ କରିବେ। ତ ଦେଖିଲେ, ପୁରା ଚଟାପଟ ଆଉ ଶୀଘ୍ର ଶୀଘ୍ର ଆପଣଙ୍କର ରେଡ଼ି ହେଇଗଲା ଗୋଟେ ବ୍ରେକଫାଷ୍ଟ ରେସିପି। ହେଲ୍ଦି ହେବା ସହିତ ଜିରୋ ଅଏଲ୍ରେ ମଧ୍ୟ ଆପଣ ବନେଇ ପାରିବେ। ତ ଆକୁ ଭଲ ଭାବରେ ମିକ୍ସ କରିବା, ପୁରା ଡ୍ରାଏ କରି ଆକୁ ମିକ୍ସ କରିବା ଆଉ କୁକ୍ କରିବା। ତ ଅଳ୍ପ ସମୟ ପରେ ଦେଖିପାରୁଛନ୍ତି, ଅଣ୍ଡା ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି ଆଉ ପାଣି ଗୁଡ଼ିକ କିଛି ବି ନାହିଁ, ସବୁତକ ସିମେଇ ସୋକ୍ କରି ନେଇଛି। ଆଉ ଏଠି ଆମର ପ୍ରସ୍ତୁତ ହେଇଯାଇଛି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଭଲ ଭାବରେ ମିକ୍ସ କରିସାରିଲା ପରେ ଶେଷରେ ଆମେ ଯେଉଁ ଲେମ୍ବୁ ଫାଳେ ରଖିଥିଲେ, ଲେମ୍ବୁର ଜୁସ୍ ଦେଇ ନେବା। ଲେମ୍ବୁର ଜୁସ୍ ଦେବା ଦ୍ୱାରା ଚଟପଟା ଫ୍ଲେଭର୍ ଆସିଯିବ ଏହି ରେସିପିଟିର। ଆଉ ଅଳ୍ପ ଟିକେ ଗାର୍ନିସିଂ ପାଇଁ ପକାଇ ନେବା ଧନିଆ ପତ୍ରକୁ ଚପ୍ କରି। ଏବେ ପୁଣି ୟାକୁ ଭଲ ଭାବରେ ମିକ୍ସ କରି ନେବା। ତ ଆମର ଏଠି ରେଡ଼ି ହେଇଯାଇଛି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଏବେ ମୁଁ ଆକୁ ସର୍ଭ କରୁଛି। ଆପଣ ଏହିପରି ଗରମା ଗରମ ନେଇପାରିବେ, ଅବା ଯଦି ଆପଣଙ୍କୁ ଗରମ ପସନ୍ଦ ନ ହୁଏ, ତେବେ ଆପଣ କୌଣସି କରି ସାଥିରେ ମଧ୍ୟ ଏହାକୁ ନେଇପାରିବେ। କିନ୍ତୁ ଏହିପରି ଗରମା ଗରମ ଯଦି ନିଅନ୍ତି ସକାଳୁ ସକାଳୁ ବ୍ରେକଫାଷ୍ଟରେ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ୟାକୁ ସର୍ଭ କରି ନେଉଛି ଗୋଟେ ଗିନାରେ। ଗୋଟେ ଗିନାରେ ସର୍ଭ କରି ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯିବା ସହିତ ପ୍ରଚୁର ଭେଜିଟେବଲ୍ସ ଯେହେତୁ ପଡ଼ିଛି, ବହୁତ ହି ହେଲ୍ଦି ହୋଇଥାଏ। ତା ସହିତ ନେଇଯିବା ଅଳ୍ପ ଟିକେ ଲେମ୍ବୁ ଆଉ 2 ପିସ୍ ପିଆଜ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।